ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ଗୋଟିଏ ପଟେ ଗୋଟିଏ ଜୀବନ ଯାଉଥିବା ବେଳେ ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କାରନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାନିଆନାଳି ଗ୍ରାମରେ ସନ୍ଧ୍ୟା ସମୟରେ ଏକ ଅଭାବନୀୟ ଘଟଣାକ୍ରମେ ଗୋଟିଏ ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଥାଉକି, ଗ୍ରାମର ରବି ରାଉତ, ବୟସ 55, ସନ୍ଧ୍ୟା ସମୟରେ ନିଜ ଘର ପଛ ପାଖ ପଡ଼ିଆକୁ ଶୌଚ ହେବା ନିମନ୍ତେ ଯାଇଥିବା ସମୟରେ ସେ ଏକ ଦନ୍ତାହାତୀ ସମ୍ମୁଖରେ ପଡ଼ିଯାଇଥିଲେ ଏବଂ ହାତୀଟି ତାଙ୍କୁ ଟେକି କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଶତାଧିକ ଗ୍ରାମବାସୀ ଶବକୁ ରଖି ଗ୍ରାମ ନିକଟରେ ଯାଇଥିବା ହିନ୍ଦୋଳ ଗୁଡ଼ିଆକାଟଣୀ ରାସ୍ତାକୁ ଅବରୋଧ କରିଛନ୍ତି। ଏଭଳି ଭାବେ ହାତୀ ଆକ୍ରମଣରେ ଅଳ୍ପ ଦିନରେ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ମାତ୍ର ହାତୀ ମୃତ୍ୟୁଜନିତ ଅନୁକମ୍ପା ରାଶି ପ୍ରଦାନ କରି ବନ ବିଭାଗ ହାତ ବାନ୍ଧି କେବଳ ଖାଲି ନୀରବ ଦ୍ରଷ୍ଟା ସାଜିଥିବା ଜନସାଧାରଣ ଅଭିଯୋଗ କରି ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ଏଠାରେ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବନାଞ୍ଚଳ ଅଧିକାରୀ ଲୋହିତ କୁମାର ରଥ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ସମୟରେ ଲୋକମାନେ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଡ଼ି ବସିଛନ୍ତି। ଖବର ପାଇ ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ କେତେକ ଗ୍ରାମବାସୀଙ୍କ ସହିତ କଥା ହୋଇ ଢେଙ୍କାନାଳ ଡିଏଫ୍ଓଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରି ମୃତକ ପରିବାରକୁ ସମସ୍ତ ପ୍ରକାରର ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବା ସହିତ ଉକ୍ତ ନରହନ୍ତ ଦନ୍ତା ହାତୀକୁ ତୁରନ୍ତ କାବୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଅନ୍ୟଥା ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବାକୁ ନେଇ ଚେତାବନୀ ଦେଇଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ରାସୋଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବାକୁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।